ରାମନାଗୁଡ଼ା ବ୍ଲକ ତରଫରୁ ବ୍ଲକ ସ୍ତରୀୟ ସାଂସ୍କୃତିକ ଉତ୍ସବ ଚଇତି 2025 ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କାଶୀପୁରସ୍ଥିତ ମା ମାଣିକେଶ୍ୱରୀ ମନ୍ଦିର ପୀଠରୁ ଅଣାଯାଇଥିବା ଚଇତି କଳସକୁ ନିକଟସ୍ଥ ପାପୁପାଇ ଶିବ ମନ୍ଦିରଠାରେ ସ୍ଥାପନ କରାଯାଇଥିଲା। କାଳୁପାଇ ଶିବ ମନ୍ଦିର ନିକଟରେ ଥିବା ନାଳରୁ ଆଚାର୍ଯ୍ୟଙ୍କ ଦ୍ୱାରା ପୂର୍ବାହ୍ନ ସମୟରେ ପୂଜାବିଧି ସହକାରେ ଗଙ୍ଗା ଆବାହନ କରି ପୂର୍ଣ୍ଣ କଳସୀକୁ ଏକ ବିଶାଳ ଶୋଭାଯାତ୍ରା ସହ ସ୍ଥାନୀୟ ମିନି ଷ୍ଟାଡିୟମ ଅସ୍ଥାୟୀ ଚଇତି ମଣ୍ଡପରେ କଳସ ସ୍ଥାପନ କରାଯାଇଥିଲା। ବିଭିନ୍ନ କଳା, ସଂସ୍କୃତି ଓ ପରମ୍ପରା ନୃତ୍ୟରେ ଚଇତି ମଣ୍ଡପ ଉତ୍ଫୁଲ୍ଲିତ ହୋଇଉଠିଥିଲା। କାର୍ଯ୍ୟକ୍ରମକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାମନଗୁଡ଼ା ତଥା ଚଇତି 2025 ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ମଣ୍ଡଳଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ସମ୍ମାନିତ ଅତିଥି ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ରାୟଗଡ଼ା ଶ୍ରୀ ଅକ୍ଷୟ କୁମାର ଖେମୁଣ୍ଡୁ, ସମିତି ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗ, ସମିତି ଉପାଧ୍ୟକ୍ଷା ଶ୍ରୀମତୀ ଜାନକୀ ନିମାଲା, ବିଡ଼ିଓ ପ୍ରଦ୍ୟୁମ୍ନ ମଣ୍ଡଳ, ସ୍ଥାନୀୟ ତହସିଲଦାର ପ୍ରଣାକୃଷ୍ଣ ପାଣିଗ୍ରାହୀ ସ୍ଥାନୀୟ ମଞ୍ଚାସୀନ ରହିଥିଲେ। କାର୍ଯ୍ୟକ୍ରମ ଅବସରରେ ବ୍ଲକସ୍ତରୀୟ ବିଭାଗ ତରଫରୁ ବିଭିନ୍ନ 10 ଗୋଟି ଷ୍ଟଲ ପ୍ରଦର୍ଶନ ହୋଇଥିଲା। ଅତିଥିମାନେ ପ୍ରଥମେ ଷ୍ଟଲଗୁଡ଼ିକ ବୁଲି ଦେଖିବା ସହିତ ଫିତା କାଟି ଉଦ୍ଘାଟନ କରିଥିଲେ। ଆନୁଷ୍ଠାନିକ ଭାବେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ସହକାରେ ଚଇତି ମଣ୍ଡପକୁ ସ୍ୱାଗତ କରାଯାଇ ମଞ୍ଚାସୀନ କରାଯାଇଥିଲା। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ପ୍ରତିଛବିରେ ଧୂପଦୀପ, ପୁଷ୍ପାଳପ ଏବଂ ପ୍ରଦୀପ ପ୍ରଜ୍ୱଳନ ସହକାରେ ଶ୍ରୀଫଳ ଭାଙ୍ଗି ଚଇତି 2025 ସଭା କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଚଇତି ଉପଲକ୍ଷେ ମଞ୍ଚାସୀନ ଅତିଥିମାନଙ୍କ ଅଭିଭାଷଣରେ ମଞ୍ଚକୁ ମନମୁଗ୍ଧ କରିଥିଲା। ଏହି ଉତ୍ସବ ପରିପ୍ରେକ୍ଷୀରେ ଅଞ୍ଚଳର ଐତିହ୍ୟ, ପରମ୍ପରା, କଳା, ସଂସ୍କୃତି, କ୍ରୀଡ଼ା ଏବଂ ଲୋକାୟିତ ପ୍ରତିଭାରେ ଅଂଶଗ୍ରହଣ କରିଥିବା ବିଭିନ୍ନ କଳାକାର ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବା ସହିତ ଚଇତି 2025 ସମ୍ମାନ ପତ୍ର ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବ୍ଲକ ସ୍ତରୀୟ ଅଧିକାରୀ, କର୍ମକର୍ତ୍ତା, କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି, କଳାକାର ଓ ଅଞ୍ଚଳର ବହୁ ଜନସାଧାରଣମାନେ ଉପସ୍ଥିତ ରହି ଚଇତି 2025 ମହୋତ୍ସବକୁ ଅନୁଭବ କରିଥିଲେ।
ନମସ୍କାର, ମୁଁ ପଞ୍ଚାୟତ ସମିତି ରାମନାଗୁଡ଼ା ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗ। ଆଜି ଆମ ବ୍ଲକ ସ୍ତରୀୟ ଚଇତି ଲୋକକଳା ମହୋତ୍ସବ ଚଇତି ପାଳନ କରାଯାଉଛି, ଯେଉଁଟାକି 2025 ମସିହାରେ ସାରା ଜିଲ୍ଲାରେ ଆମର ଚଇତି ଉତ୍ସବ କାର୍ଯ୍ୟକ୍ରମ ହୁଏ। ଆମ ବ୍ଲକ ସ୍ତରୀୟ ପ୍ରଥମେ ଆରମ୍ଭ ହୋଇଛି, ଯେଉଁଟାକି ଆମର କାଶୀପୁର ପରେ ପରେ ଆମର ଦ୍ୱିତୀୟ ଭାବରେ 7 ତାରିଖରେ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି କଳା ମହୋତ୍ସବରେ ଆମ ଅଞ୍ଚଳର ଲୋକକଳାକୁ ପ୍ରାଥମିକତା ଦିଆଯାଇଛି, ଯେଉଁ କଳା କି ପାରମ୍ପରିକ ରୀତିନୀତିରେ ଆଭୂଷଣ ଏଇ ଅଞ୍ଚଳର ଯେଉଁ ଶବର ଜାତି କୂଳ, କନ୍ଧ ଜାତି କୂଳ ଯେଉଁ ପ୍ରକାର ପରମ୍ପରା ଅଛି, ଆଜି ସେଇଟାକୁ ଆମେ ପ୍ରଦର୍ଶନ କରୁଛୁ। ଆଜିର ମୁଖ୍ୟ ଅତିଥି ଭାବେ ଆମ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଶ୍ରୀ ସରସ୍ୱତୀ ମାଝୀ ମହୋଦୟ ଯୋଗ ଦେଇଛନ୍ତି। ଏହା ସହିତ ଆମ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଅକ୍ଷୟ ଖେମୁଣ୍ଡି ମହୋଦୟ ଏବଂ ଆମର ନିକଟସ୍ଥ ବାଟାଲିୟନ କମାଣ୍ଡାଣ୍ଟ ସେ ଯୋଗ ଦେଇଛନ୍ତି ଏବଂ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଆଜିର ଏହି ଭବ୍ୟ କଳା ସଂସ୍କୃତି ମହୋତ୍ସବ ଚଇତି ବ୍ଲକ ସ୍ତରୀୟ ରାମନାଗୁଡ଼ା ଆମର ଅନୁଷ୍ଠିତ ହୋଇଯାଇଛି। ଏହାର ଆବାହକ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଯେଉଁଟାକି ଚଇତି ମହୋତ୍ସବର ସଭାପତି, ତାଙ୍କର ବି ବହୁତ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ, ଯେଉଁଟାକି ଆଜିର ଏହି କାର୍ଯ୍ୟକ୍ରମ ସଫଳ ଭାବରେ ହୋଇପାରିଛି। ଆଉ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଲୋକକଳା ହେଉଛି ଆମ ସାହିତ୍ୟ ସଂସ୍କୃତିର ମୁଖ୍ୟ, ଯେଉଁଟାକି ଆମର ସମାଜର ଜୀବନ ବିନ୍ଦୁ ସହିତ ଆମେ ସମାନ କରିଥାଉ। ରାଜ୍ୟ ସରକାର ଯେତେବେଳେ ଆମର ଓଡ଼ିଆ ଅସ୍ମିତାକୁ ନେଇକି ଆମ ରାଜ୍ୟରେ ନୂତନ ସରକାର ପରିବର୍ତ୍ତନ ହେଇଛି, ଆମ ଅଞ୍ଚଳର ଗ୍ରାସ ରୁଟ୍ ଲେଭେଲ, ଯେଉଁଟାକି ଗ୍ରାଉଣ୍ଡର ପ୍ରତ୍ୟେକ ୟୁନିଟ୍ ପଞ୍ଚାୟତରୁ ଆରମ୍ଭ କରିକି ବ୍ଲକ, ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ, ରାଜ୍ୟରୁ ବିଦେଶ ପର୍ଯ୍ୟନ୍ତ ଆମର କଳା ସଂସ୍କୃତିକୁ ଆମେ ପ୍ରସାର ପ୍ରଚାର କରିବା। ସେଥିପାଇଁ ରାଜ୍ୟ ସରକାରଙ୍କ ଯେଉଁ ଅନୁଦାନ ରହିଛି, ସେ ଅନୁଦାନ ଆମର ବ୍ଲକ ସ୍ତରକୁ ବି ଆସିବାର ଆବଶ୍ୟକତା ରହିଛି ଏବଂ ତାହା ମାଧ୍ୟମରେ ଆମେ ଆମର କଳା ସଂସ୍କୃତିକୁ ବିଶ୍ୱରେ ଆମେ ଝଲକ ଦେଖାଇ ପାରିବା।
ରାୟଗଡ଼ାରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।